ମାନେ ସ୍ୱାମୀ, ସ୍ୱାମୀର ସଂଜ୍ଞା କଣ? ଗଲା 1.5 ଘଣ୍ଟା ଓକିଲ ମୁଁ ଠିଆ ହେଇଥିବି।
ଦେଖନ୍ତୁ, ମୋ କହିବା କଥା, ସ୍ୱାମୀ ଗୋଟେ ଆଜିକା ଡେଟ୍ରେ ଏମିତି ଦ୍ରବ୍ୟ।
ଦ୍ରବ୍ୟ।
ସ୍ୱାମୀ ଗୋଟେ ଦ୍ରବ୍ୟ।
ସେଠୁ?
ସିଏ ଆଚ୍ଛା, ଆପଣଙ୍କର ସ୍ୱାମୀ ହେଇଛନ୍ତି? ହଁ, ସ୍ୱାମୀ ନ ହେଇଥିଲେ ଆପଣଙ୍କର ଝିଅ କୋଉଠୁ ଆଇଲା? ଆଚ୍ଛା, ଆପଣ ପ୍ରଥମେ ଯୋଉଦିନ ସ୍ୱାମୀ ହେଲେ, ସେ ଦିନଟି ଆପଣଙ୍କର ମନେ ଅଛି? ଗୋଟେ ଅବିସ୍ମରଣୀୟ ଦିନ। କୋଉ ଦିନ ହେଇଥିଲେ ଆପଣ ସ୍ୱାମୀ? ହଁ, ସେ ଯାହା ଜଣାପଡୁଛି ତମ ଝିଅ ଚେହେରାରୁ, ଶୀତ ଦିନିଆ ସ୍ୱାମୀ ହେଇଛନ୍ତି। ଆଉ ପ୍ରଥମ ସ୍ୱାମୀଟା ଆପଣ ଶୀତ ଦିନିଆ ହେଇଛନ୍ତି ନିଶ୍ଚିତ। ଆଚ୍ଛା, ଝିଅଟିର ବୟସ କେତେ? ହଁ, ତା ହାଇଟ୍ କହୁଛି 17-18 ଭିତରେ ହବ। ଆଚ୍ଛା, ଝିଅଟି ପାଠ ପଢିଛି କେତେ? ହଁ, ତା କଥାବାର୍ତ୍ତା ଲାଗୁଛି ସେ ଅଣ୍ଡର ମେଟ୍ରିକ ନହେଲେ ମେଟ୍ରିକ ପାସ୍ ହେଇଥିବ।
ଆଉ ଗୋଟେ କାଇଦା ପାଇଗଲୁ। ନିଜେ ପଚାରିବୁ, ନିଜେ ଉତ୍ତର କହିବୁ। ମୁଁ ଖୁଣ୍ଟ ଭଳିଆ ଠିଆ ହେଇଥିବି। ଆଉ ତୋ ଘର କୋଉଠି ରେ?
ଆଚ୍ଛା, ତମ ଘର କୋଉଠି? ନା, ତମ ବେଶଭୂଷାରୁ ଜଣାପଡୁଛି ନିଶ୍ଚିତ ତମ ଘର ଗାଁରେ। ଆଚ୍ଛା, ତମ ଗାଁ ନାଁ କ'ଣ? କୁକୁଡ଼ା ଖୁଣ୍ଟି। ଆଚ୍ଛା, ଗାଁ ନାଁ ଯଦି କୁକୁଡ଼ା ଖୁଣ୍ଟି, ତମ ପୋଷ୍ଟ କୋଉଠି? ଷଣ୍ଡପୁର। ନିଶ୍ଚିତ ଷଣ୍ଡପୁର। ହଁ, ଷଣ୍ଡପୁର। ଆଚ୍ଛା, ତମ ଭାଇଆ ପିଟା ପିଟି, ପିଟା ପିଟି ନା?
ତୁ ପାଟି ବନ୍ଦ କଲୁ ପୁରା, ତୋ ବୋପା ବାହାଘର ଦେଖେଇଦେବୁ।
ଦେଖନ୍ତୁ, ବାହାଘର ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିରେ ଆସୁଛି। ଆପଣଙ୍କର ଲଭ୍ ମ୍ୟାରେଜ ଆସୁଛି, ଆରେଞ୍ଜ ମ୍ୟାରେଜ ଆସୁଛି, ନେଇକି ପଳା ଆସୁଛି। ସବୁଠୁ ଏ ତିନିଟା ବାହାଘର ଭିତରୁ ନେଇକି ପଳାଟା ସବୁଠୁ ଟେଷ୍ଟି ବାହାଘର। ଆପଣ ନେଇକି ପଳେଇ ଯିବେ, ହଁ, ମ୍ୟାଡ଼ାମ, ଦିନଟା ଅଲଗା ପ୍ରକାର ହେଇଯିବ ଆପଣଙ୍କର।
ଫାଇନାଲ ମାଡ଼ ଦରକାର।
ଦେଖନ୍ତୁ, ମାଡ଼ ଉପରେ ଅନେକ ଆଗରୁ ସ୍ପିଚ୍ ଦେଇସାରିଛି, ଆଉ ସ୍ପିଚ୍ ଦବାର ନାହିଁ।
ତୋର ଦବା ଦରକାର, ମୁଁ ଦଉଛି, ତୁ ଖା।
ତମେ ଦବ?
ହଁ।
ନା, ତମେ କଣ କେନ୍ଦ୍ର ସରକାର ନା ରାଜ୍ୟ ସରକାର? ତମେ କଣ ସରକାର ଦେବେ?
କଳା କଳା।
କଣ ଏବେ ହବ? ଶ୍ୱଶୁର ଜୋଇଁ କେତେ ବାଡ଼ା ପିଟା ହଉଛନ୍ତି।
ଶ୍ୱଶୁର କିଏ?
ଶ୍ୱଶୁର ଜୋଇଁ ବାଡ଼ା ପିଟା ହେଇ ମରି ଯାଉଛନ୍ତି।
ପାଗଳ ହେଇଗଲୁ, ପାଗଳ ହେଇଗଲୁ।
ହଁ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା। ପଗଳି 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 ପଗଳି। ଓହୋ, ତୁ ପାଗଳ, ସିଏ ପାଗଳ, ମୁଁ ପାଗଳ, ଏ ସମସ୍ତେ ପାଗଳ ପାଗଳ। ହରି ବୋଲ।
ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। କାହାର ମୁଣ୍ଡ ଖରାପ? ତୋର ମୁଣ୍ଡ ଖରାପ, ତାର ମୁଣ୍ଡ ଖରାପ, ମୋର ମୁଣ୍ଡ ଖରାପ, ଏଠି ସମସ୍ତଙ୍କର ମୁଣ୍ଡ ହିଁ ଖରାପ।
ଏ ମୁଣ୍ଡଟି ତ ବେମ୍ବୁରୁଆ, ଏ ମୁଣ୍ଡଟି ହଉଛି ଅସଲ ବେମ୍ବୁରୁଆ।
ସମସ୍ତଙ୍କର ମୁଣ୍ଡ ହିଁ ଖରାପ।
ପାଟି ବନ୍ଦ କର।
ଭାଇ।
ଇଏ ବାପାକୁ ଭାଇ ଡାକିଲାଣି କଣ? ଏଇ!
ତମେ କଣ ମତେ ଚିହ୍ନି ପାରୁନ ଭାଇ? ଚିହ୍ନି ପାରୁନ ତମେ? ମନେ ପକାଅ ଭାଇ, ମନେ ପକାଅ। ମୁଁ ଯେତେବେଳେ ଜନ୍ମ ହେଲି, ଏଇ ହାତରେ, ଏଇ ହାତରେ ତମେ ମତେ ଲୋରି ଗାଇକିରି ଶୁଣାଉଥିଲ ନା?
ଲରି ଲରୁ ଲରି ଲରୁ ଲରି ଲରି।
କଣ ହଉଛି ରେ?
ମୁଁ ତମ ଭଉଣୀ ସ୍ୱପ୍ନା ଭାଇ। ମତେ ଆଖି ପୁରେଇକିରି ଦେଖ। ମୁଁ ତମରି ଭଉଣୀ ସ୍ୱପ୍ନା। ମୋ ଭାଇ ମତେ ଚିହ୍ନି ପାରୁନାହାନ୍ତି। ମୁଁ କଣ କରିବି ଏବେ? କୁଆଡ଼େ ଯିବି? କାହା ପାଖରେ ମୁଁ ରହିବି?
ପାଟି ବନ୍ଦ କଲୁ ନା କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଟିକା ଲଗେଇଦେବି।
ବଡ଼ ବାପା।
ବଡ ବାପା।
ତମର କଣ ଦେହ ଭଲ ନାହିଁ? ବଡ଼ ବାପା, ମୁଁ ଲିସଲି, ତମେ କଣ ମତେ ଆଉ ଚିହ୍ନି ପାରୁନ? ବଡ଼ ବାପା, ମୁଁ ତମ ପାଇଁ ପାଖାଡ଼ା ଭାଠା ବାଡ଼ି ଛଡ଼ା।
କଣ କରୁଛୁ?
ବାଡ଼ି ଛଡ଼ା।
ଅଭଦ୍ର କଥା କଣ କହୁଛୁ? ବଡ଼ି ଚୁରା କରୁଛୁ, ହଁ, ତାପରେ?
ବାଡ଼ି ଛଡ଼ା।
ହଁ।
ବାଡ଼ି ଛଡ଼ା କୌଶଳା ଶାଗ।
ଶୁଣିଲ, କୋଶଳା ସାହୁ କ'ଣ କହୁ ତମେ ଶୁଣିଲ, ଆଉ ଛାଡ଼ି ଦେଇକି ଆସିବାକୁ କ'ଣ କହୁ ତମେ ତ ଶୁଣିଲ। ମୁଁ ଆଉ କ'ଣ କହିବି? ଛାଡ଼ିଲା ପାଗଳି କାହିଁକି ହେଲା? ହଁ, ତା ବାହାଘର ବୟସ ଗଡ଼ିଗଲା, ପାଗଳି ହେଇଗଲା। ଆଉ ଟାଇମ୍ ବେଳେ ଯୋଉ ବେଳ ଖାଦ୍ୟ ବେଳକୁ, ଅବେଳ ଖାଦ୍ୟ ଯୋଉଠିକି। ଆଉ ତମେ ଟାଇମ୍ ବେଳେ ବାହାଘର କରିଲ, ବାହାଘର କାହିଁକି କଲନି? ମୋ କ୍ୟାଣ୍ଡିଡେଟ୍ ପାଇଲନି?
ବାପା।
ମତେ କଣ ବାପା ଡାକୁଛ? ନିଆଁ ଲାଗିଲା, ନିଆଁ ଲାଗିଲା, ଗଲା, ସରିଗଲା ସବୁ। ମତେ ବାପା, ଏଇ ପାଦ ଧୂଳି।
କଣ ସତର ପାଗଳି ହେଇଗଲା?
ପାଦ ଧୂଳି ଚାଞ୍ଚି ନଉଛି, ଦେଖନି, ଗୋଳି ପକଉଛି ସେ। କଣ?
କାହିଁକି ବାପା?
କଣ?
କାହିଁକି ତମେ ଏମିତି କଲ?
କଣ କଲି?
କାହିଁକି ମୋ ଜନ୍ମ ଆଉ ମତେ ଛାଡ଼ିକିରି ଆଉ ଗୋଟେ ବୋହୂ ନେଇକିରି ପଳେଇଲ ତମେ?
କିରେ, ତୋର ଇଏ ବୋଉଟାର ପା ଟ୍ରାନ୍ସଫର୍ମର ପୋଡ଼ିଗଲା।
କାହିଁକି ଏମିତି କଲ ବାପା?
ତା ମେନ୍ କଥା ଅଏଲ ସର୍ଟ ହେଇଯାଏ, ଟ୍ରାନ୍ସଫର୍ମର ପୋଡ଼ିଗଲା।
ମୋ ବୋହୂ ପାଖରେ ଏମିତି କଣ ଅଭାବ ରହିଲା ଯେ ଆଉ ଗୋଟେ ମାଇକିନିଆ ଧରିକିରି ରହିଲ?
କଥାଟା କିଛି ବୁଝୁନି, ସେ ରିପେୟାରିଂ ପରିସ୍ଥିତିରେ ନଥିଲା ଆଉ।
କାହିଁକି ଏମିତି କଲ ବାପା? କାହିଁକି ତମେ ଏମିତି କଲ? କଣ ପାଇଁ ତମେ ଏମିତି କଲ ବାପା? ମୁଁ ତମକୁ ସଫା ସଫା କହି ଦଉଛି ବାପା, ତମ ପସନ୍ଦର ବର ମୋର ପସନ୍ଦ ନୁହେଁ। ମୁଁ ଯାହାକୁ ପସନ୍ଦ କରିବି, ତା ସହିତ ତମେ ବାହା ଦେବା ପାଇଁ ବାଧ୍ୟ, ବାଧ୍ୟ ତମେ ବାହା ଦେବା ପାଇଁ ବାପା, ତମେ ବାଧ୍ୟ।
ଇଏ ହେ, ଇଏ କଥା ଗୁଡାକ ବୁଲେଇ ବଙ୍କେଇକି ମତେ କହୁଛନ୍ତି। ଏ ଶଳା, ମୁଁ ବୋକା, ବୁଝିପାରୁନି। ଏକ ବଜିରେ କିଏ ଏଠି ରହିବା ଉଚିତ ନୁହେଁ।
କଣ କରିବ?
ମଉସା, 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 ତମେ ଥରେ ଶୁଣିଥାଅ ମଉସା, ଥରେ ପଛକୁ ବୁଲିକିରି ଅନାଅ।
କାହିଁ ଗୋଟେ ସେମିତି ହଉଛି? କାହିଁ ସେମିତି ହଉଛି? ମୁଁ ତୋତେ ବାର ବାର କହୁଛି, ଚାଲ ଆମେ ଘର ଛାଡ଼ିକି ପଳେଇବା, ଲୁଚିକି ପଳେଇବା। ମୁଁ ତ ସିଆଡ଼େ ଘରଟା ଠିକ କରିଛି, ଆମେ ଯାଇକି ଆରାମସେ ରହିବା।
कितना गरम कितना गरम होता है।
हाँ, गर्मी होता है।
यहाँ पे कितना गरम होता है।
ହଁ, ବେଶୀ ବୁଝାନା ତ ମତେ। କହୁଛି ପଳେଇବା, ତୋର ଅସୁବିଧା କଣ ହଉଛି ମୁଁ ଜାଣିପାରୁନି କିଛି। ପଳେଇଲେ ଅସୁବିଧା କଣ ହଉଛି?
କଣ କହିଲ ତମେ?
କାହିଁକି ବେଦିରେ ବସିକି ବାହାର କରି ଗୋଟେ ବେକାର ଲସ୍ କରିବି ବାପାକୁ?
କଣ କହିଲ?
କଣ କହିଲି?
ପଳେଇବା କଥା କହିଲ?
ହଁ।
ଆରେ ବାବା, ମୋ ଭଳିଆ ସୁନ୍ଦରୀ ଟୋକି କୋଉ ଟୋକା ସାଙ୍ଗରେ ଯିବ, ଏ କଥା ତମେ ଭାବୁଛ କେମିତି?
ନା ନା, ସୁନ୍ଦରୀ କଣ ଯାଆନ୍ତି? କେବଳ ବାନ୍ଦିରିଆଟା ଯାଆନ୍ତି ନା। କେବଳ ବାନ୍ଦିରି ଟୋକେଇ ଟୋକାଙ୍କ ସାଙ୍ଗରେ ପଳାନ୍ତି, ଛୋଟି ପଳାନ୍ତି, କାଣି ପଳାନ୍ତି, ଏଇସବୁ ପଳାନ୍ତି। ସୁନ୍ଦରୀ କଣ ଯାଆନ୍ତି?
ଏଇ, ତମେ ଦେଖିବ।
କଣ ଦେଖିବି?
କଣ ଦେଖିବ ମାନେ?
ହଁ, କଣ ଦେଖିବି?
ମୁଁ କହିଲି ଦେଖିବ।
ହଁ।
ମୋ ବାପା ତମ ସହିତ ମତେ ନିଶ୍ଚୟ ବାହା ଦେବେ। ସେ ଦିନକୁ ତମେ ଟିକେ କାଠେଇ ଯାଅ।
ଆପଣ କାଠେଇ କାଠେଇକି ଟୋଟାଲ କାଠେଇ ଗଲେ ଛତୁ ଫୁଟିଲାଣି। ଆପଣ ସେ ଛତୁ ନେଇକି ବିକିବେ ନା ଆମ ମାର୍କେଟରେ? କଣ କହୁଛୁ କଣ?
ଏଇ।
ରୋମାଣ୍ଟିକ ମୋଡ ଆସିଗଲା କଣ?
ତମେ ଜାଣିଛ,
ଓହୋ।
କାଲି ରାତିରେ ମୁଁ ତମକୁ ସ୍ୱପ୍ନ ଦେଖିଥିଲି।
ମତେ ତମେ ସ୍ୱପ୍ନରେ ଦେଖିଛ?
ମୋ ସ୍ୱପ୍ନରେ ତମେ ଆସିଥିଲ।
ଗାମୁଛା ପିନ୍ଧିକି ଯାଇଥିଲି ନା ସେମିତି ପ୍ୟାଣ୍ଟ ସାର୍ଟ କଣ ପିନ୍ଧିକି ଯାଇଥିଲି?
ଓହୋ, ମୋ ସ୍ୱପ୍ନରେ ତମେ କାଲି ବର ବେଶରେ ଆସିଥିଲ। ବହୁତ ସୁନ୍ଦର ବି ଦେଖାଯାଉଥିଲ। ତମ ମୁଣ୍ଡରେ ଟିପି ଟିପି ଚନ୍ଦନ, ତମ ମୁଣ୍ଡରେ ଦୋଳ ମୁକୁଟ, ଆଉ ତମ ହାତରେ ଗୋଟେ ଲମ୍ବା ଖଣ୍ଡା।
ମୋ ଖଣ୍ଡାକୁ ସପନରେ ଦେଖି ଯାଇଛୁ? ଖୋଳ ମିଶା ଦେଖିଛୁ ନା ଟୋଟାଲ ବାହାରେ ଥିଲା ଦେଖିଛୁ?
ଓହୋ, ଏବେ ବରମାନେ ଧରୁନାହାନ୍ତି କି ଏମିତି ଖଣ୍ଡେ ଗୋଟେ ଖୋଳ ପଶିବ।
ତାର ଖୋଳ ଭିତରେ ଅଛି। ଆଚ୍ଛା। ତାପରେ?
ତାପରେ ତମେ ବହୁତ ସୁନ୍ଦର ଦେଖାଯାଉଥିଲ। ତମ ବର ଗାଡି ବହୁତ ସୁନ୍ଦର ସଜା ହେଇଥିଲା।
କେଉଁ ଫୁଲରେ, କେଉଁ ଫୁଲରେ ସଞ୍ଜନୀ?
ଗେଣ୍ଡୁ ଫୁଲ।
ଆଚ୍ଛା, ଗେଣ୍ଡୁରେ ସଜେଇଛି।
ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତମ ବର ଗାଡି ଆଗରେ ବରଯାତ୍ରୀ ମାନେ ମଦ ପିଇକିରି ଧୁମ୍ ନାଚୁଥିଲେ।
ତାପରେ କଣ ହେଲା? ତାପରେ କଣ ହେଲା?
ଆଉ ତାପରେ ତମ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
କଣ ବରଯାତ୍ରୀଙ୍କର ବଟ ବା? କଣ କଣ ବଡ ବାଣ? ହଁ, ବାଣ, ବାଣ, ଗୋଟ ବାଣ, ହଁ, ଗୋଟ।
ଫୁଟିଲା।
ଫୁଟିଲା, ହଁ।
ତାପରେ ତମେ ବର ହେଇକି ଆସିଲ।
ଯା।
ତାପରେ ଆସିଲା ବିଦାୟ ସିନ୍।
କାନା କାନା, ଯାହା ହେଇଛି ହେଇଛି, କାନା କାନା, ଯିବାକୁ ତ ପଡିବ, ଆଉ କଣ କରିବା?
ସବୁ ସିନରେ ମୁଁ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି।
ତୋ ଭଳିଆ ଝିଅ କାନ୍ଦିଥିବ, ଇଏ ବିଶ୍ୱାସ ମୋର ହଉନି। ତୁ ଯିବା ପାଇଁ ହାଉଳି ଖାଉଛୁ, କାନ୍ଦିବୁ କାହିଁକି?
ମୁଁ ବହୁତ କାନ୍ଦିଲି। ମୋ ବାପାଙ୍କୁ ଧରି। ମୋ ବାପା କହିଲେ, ଝିଅ ଜନ୍ମ ପୁରା ପର ଘରକୁ ଖୁସିରେ ଖୁସିରେ ଯା। ତାପରେ ମତେ ଟେକିକିରି ଆଣି ତମ ଗାଡିରେ ବସେଇଲେ। ମୋର କିନ୍ତୁ ଦାନ୍ତ ପାଟି ପଡି ଯାଇଥିଲା।
ବାସ୍, ତ ଆଜିକାଲି ଝିଅଙ୍କର ଦାନ୍ତ ପାଟି ପଡୁଛି, ଏଇଟା ବେକାର କଥା। ଏଇଟା ଖାଲି ଗୋଟେ ସାମାଜିକ ଦୃଷ୍ଟିରୁ, ଗୋଟେ ସମ୍ମାନ ଦୃଷ୍ଟିରୁ, ପ୍ରେଷ୍ଟିଜ ପାଇଁ ଏମିତି କରିଦେଉଛନ୍ତି। ଏମିତି କରିଦେଇ ରହିଛି। ଦାନ୍ତ ପଡିଛି ନା ଫାନ୍ତ ପଡୁଛି, ଗୋଟିଏ କଣ୍ଡ ଭଳିଆ ଦେଲେ ଠିକ ଖୋଲି ଯାଉଛନ୍ତି। ତାପରେ?
ତାପରେ ମୁଁ ତମ ଘରକୁ ଗଲି। ତମ ମା ମତେ ଦୁଆର ମୁହଁରେ ଅଟକେଇ ଦେଇ କହିଲେ, ମାନସ, ସେଇଠି ଢାଳ ଥୁଆ ହେଇଛି, ଗୋଟେ ଗୋଇଠା ପକେଇ ଘରକୁ ଆ। ଆଉ ତାପରେ ମୁଁ ଘରକୁ ଗଲି।
ଆମ ଘରକୁ ଗଲୁଣି ମାନେ ମେନ୍ ଜାଗାକୁ ପଳା। ଆମ ଘରକୁ ଗଲୁଣି ମାନେ ମେନ୍ ପଏଣ୍ଟକୁ ଯା। ଲାଷ୍ଟ ଓଭର କଥାଟା କହ। ଲାଷ୍ଟ ଓଭର କଣ ହେଲା? ମାନେ ବୋଲିଂ, ବ୍ୟାଟିଂ, ବ୍ୟାଟିଂ।
ଏମିତି କଲେ ତମେ କଣ ଖୁସି ନୁହଁ?
ନା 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 ନା, ତୁ ସେ ମେନ୍ ପଏଣ୍ଟକୁ ଯା। ସେଇଠି କଣ ଦେଖିଲୁ? ହଁ, 4 ଦିନ ପରେ ସେଟା କାଟିଦେ, ଏଡିଟିଂ କରିଦେ, ଆଉ କିଛି କହିବା ଦରକାର ନାହିଁ। ମୁଁ ଆମ ଘରେ ପହଞ୍ଚି ଯାଇଛୁ, 4 ଦିନ ରହୁଛୁ, ତାପରେ ସେଟା।
ଆଉ ତାପରେ ଆସିଲା ବାସର ରାତି।
ଇସ୍! କହୁନ, କେମିତି କହିଲାଣି ଯେ ଖାଲି ବାସର ରାତା ରସଗୋଲା ଭଳିଆ ଲାଗୁଛି। ସେଠୁ ସେଠୁ ସେଠୁ?
ଯୋଉ ରାତିରେ ମୁଁ ତମକୁ ଦୀର୍ଘ ଦିନ ଧରି ଅପେକ୍ଷା କରିକି ବସିଥାଏ ତମ ଫେରିବା ବାଟକୁ।
କାଇଁ, ମୁଁ କଣ ଦୁବାଇ ପଳେଇଥିଲି? ଆଉ ଫେରିବା ବାଟକୁ ଅପେକ୍ଷା କରି ସେଇଟା।
ଝିଅମାନେ ଅପେକ୍ଷା କରନ୍ତି, ଏ କଥା କଣ ତମେ ଜାଣିନ?
ହଁ, ଝିଅମାନେ ଅପେକ୍ଷା କରି, ତାପରେ?
କୋଉଦିନ ତମେ ଆସିବ, ମୋ ନାରୀ ଜୀବନର ସାର୍ଥକ କରିବ।
ଆଚ୍ଛା ଆଚ୍ଛା
ସେଦିନ ଆସିଯାଇଛି ଧନ।
ହଁ, ସେଦିନ ଆସିଥିବ, ଗ୍ରୋମର, ୟୁରିଆ, ପଟାସ ସବୁ ଜରରେ ଧରିକି ଆସିଥିବି, ସାର୍ଥକ କରିଦେଇଥିବି। ଆଉ ସେଠୁ ତାପରେ?
ତାପରେ ତମେ ଆସିଲ, କବାଟ ବି ଖୋଲିଲ, ମୋ ଛାତି ଭିତରେ ବିଜୁଳି ପୋଡ଼ି ଦେଇ ଯାଉଥାଏ।
ଆଚ୍ଛା, ବିଜୁଳି କୋରି ଦେଇ ଯାଉଥାଏ, ତାପରେ?
ମତେ କିନ୍ତୁ ଭାରି ଡର ଲାଗିଲା।
ନା, ତୁ ମୋ ଖଣ୍ଡାକୁ ସପନ ଦେଖିଥିବା ଝିଅ, ସିଏ ଆଉ ଡରିବ? ସେ ନେଇ ଡରେଗା ଝିଅ ତୁ।
ତାପରେ ତମେ ଆସିଲ, ମତେ କହିଲ, ଧନ, ଟିକେ ଓଢ଼ଣା ଟେକ, ମୁଁ ତମ ପାଇଁ ଗୋଟେ ଭଲ ଉପହାର ଆଣିଛି।
ଉପହାର ମତେ ନିଶ୍ଚିତ ମେଡିସିନ ଷ୍ଟୋରରୁ ଆଣିଥିବି। କଣ କଣ? ତାପରେ କଣ କଲି? ଉପହାର ଦେଲି?
ନଡ଼ିଆ।
ଆଚ୍ଛା, ନଡ଼ିଆ।
ପୋଡ଼ା ନଡ଼ିଆ। ଅଧା ତମେ ଖାଇଲ, ଆଉ ଅଧା ମୁଁ ଖାଇଲି। ତାପରେ ଅଧା କ୍ଷୀର ତମେ ପିଇଲ, ଆଉ ଅଧା କ୍ଷୀର ମୁଁ ପିଇଲି, ଆଉ ତାପରେ
ସେଇଟା ଯାହା ଦେଖିଥିଲୁ ସପନରେ ଏଇଠି ସେଇଟା ଘୁଞ୍ଚି।
ଜେଜେ।
କଣ କରିଦେଲି ତୁ?
ପାଞ୍ଚ ଗଳିଆ ଭିତରେ ଜାଗା ଛାଡ଼ିଥିବୁ, ନହେଲେ ତତେ ମୁଁ ଆରେଷ୍ଟ କରେଇଦେବି।
ଯିବି ନାହିଁ। ଯିବି ନାହିଁ।
ଏ, ତୋ ଭଳିଆ ଚାକର ମୋର ଦରକାର ନାହିଁ।
ଏ, ମୁଁ ଯଦି ଚାକର, ତୁ କିଏ ବେ?
ମୁଁ ଏ ଘରେ କିଏ ବେ?
ତୁ ଜାଣିନୁ ମୁଁ ଅଚଞ୍ଛା କିଏ ଏବେ?
ଜାଣିନୁ କିଏ ବେ?
ସେ କଥା ତାହେଲେ ଯିବି ନାହିଁ।
ତିନି ଗଳିଆ ଭିତରେ ଯିବୁ ବେ।
ଏ, ତୁ କଣ ବେ?
ଚକରା ଏକ।
ଏ, ଯିବି ନାହିଁ।
ଚକରା ଦୁଇ।
ଯିବି ନାହିଁ।
ଚକରା ୟା ଉପରେ ବାତି।
ବେ, ଯିବି ନାହିଁ ବେ।
ତା ଚକରା।
କାହିଁ ଚକ୍ର ଚକ୍ର ହଉଛି? ମୁଁ ହଉଛି ଚକ୍ରଧର, ଆଉ ତୋ ଝିଅ ହଉଛି, ମାନେ ଚକ୍ରଧର ମାନେ କଣ? ଶ୍ରୀକୃଷ୍ଣ। ଆଉ ତୋ ଝିଅ ହଉଛି ରାଧା। ଏଇଟା ହଉଛି କୁଞ୍ଜବନ। ସେ ଯୁଗରେ ରାଧା କୃଷ୍ଣକୁ ପାଇଲନି, ଏ ଯୁଗରେ ରାଧା କୃଷ୍ଣକୁ ପାଇକି ରହିଗଲେ ମକୁନ୍ଦି ଚୁତିଆ ହେଇଛି।